ନମସ୍କାର, ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିକୁ ଆଉଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଗଡ଼ଜାତ ମିଶ୍ରଣ କଥା କହିବି। ଆପଣଙ୍କୁ କହିଥିଲି 18 ଜୁଲାଇ 1947 ମସିହା କଥା, ଯେତେବେଳେ ଭାରତର କ୍ଷମତା ହସ୍ତାନ୍ତର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହେଲା ଏବଂ ବ୍ରିଟିଶ ପାର୍ଲାମେଣ୍ଟରେ ଏଥିପାଇଁ ଏକ ସ୍ୱତନ୍ତ୍ର ଆଇନ ପାରିତ କରାଗଲା। ଏ ଆଇନ ପାରିତ କରାଗଲା ପରେ ଭାରତର ଜନସାଧାରଣ, ଭାରତର ନେତୃତ୍ୱ ଯେତିକି ଖୁସି ହେଲେ, ତାଠୁ ଅଧିକ ଆଶଙ୍କିତ ହେଲେ ରାଜା ମହାରାଜାମାନେ। ଆପଣ ଜାଣିଥିବେ, ଭାରତର ବିଭିନ୍ନ ସ୍ଥାନରେ ରାଜା ମହାରାଜାମାନେ ସେମାନଙ୍କ ଗଡ଼ଜାତ କରି ନିଜ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଆଉ ଏମିତି ପରିସ୍ଥିତି ଥିଲା ଯେ ଆପଣ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଅର୍ଥାତ୍ ଏବେ ଯାହା ଜିଲ୍ଲା ଆକାରରେ ଅଛି କିମ୍ବା କୌଣସି କୌଣସି ସ୍ଥାନରେ ଗୋଟେ ଗୋଟେ ବ୍ଲକ ବି ହେଇଛି, ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା ବା ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଯଦି ଆପଣ ଯିବାକୁ ଚାହିଁବେ, ତାହେଲେ ସେ ବ୍ଲକର ପରମିସନ୍ ନେବାକୁ ପଡ଼ୁଥିଲା। ଏମିତି ବି ହେଉଥିଲା ଯେ ଯଦି ଆପଣ ଆକାଶରେ ବିମାନ ଉଡ଼େଇବେ, କୌଣସି ଜାଗାକୁ ଯିବେ, ତାହେଲେ ସେଇଟା ମଧ୍ୟ ସେ ରାଜାଙ୍କୁ ପଚାରିବାକୁ ପଡ଼ିବ ଯେ ଆଚ୍ଛା, ମୁଁ ଆପଣଙ୍କ ରାଜ୍ୟ ଦେଇ ଯିବି ତ? ହଁ। ତ ଏମିତି ଯଦି ଆପଣ ଭୁବନେଶ୍ୱରରୁ ବାହାରିକିରି ବିମାନରେ ଆପଣ ନୂଆଦିଲ୍ଲୀ ଯିବାକୁ ଚାହିଁବେ, ତାହେଲେ ବାଟରେ ଯେତିକି ଯେତିକି ରାଜ୍ୟ ପଡ଼ିଲା ବା ଯେତିକି ଯେତିକି ଜିଲ୍ଲା ଦେଇ ବର୍ତ୍ତମାନ ଆମେ ଯାଉଛୁ, ସେତିକିକୁ ଆମେ ପଚାରିବା ଯେ ଆପଣଙ୍କ ଏୟାର ରୁଟ୍ ଦେଇକିରି ଆମ ବିମାନ ଯାଇପାରିବ ବା ନ ଯାଇପାରିବ। ଏଇ ଯେଉଁ ଘଟଣା ବହୁତ ବଡ଼ ପ୍ରଶାସନିକ ଅବ୍ୟବସ୍ଥା ବା ପ୍ରଶାସନିକ ସଙ୍କଟ ଆଡ଼କୁ ନେଇକି ଯାଉଥିଲା। ଏହାକୁ କେନ୍ଦ୍ରୀୟ ନେତୃତ୍ୱ ଯେତିକି ବୁଝୁଥିଲେ, ରାଜ୍ୟ ନେତୃତ୍ୱ ମଧ୍ୟ ସେତିକି ଆଶଙ୍କା, ସେତିକି ସମସ୍ୟା ଭିତର ଦେଇକରି ଯିବ ବୋଲି ପରିସ୍ଥିତି ଜାଣିପାରୁଥିଲେ। ସେଥିପାଇଁ ଓଡ଼ିଶାରେ ସେତେବେଳେ ନେତୃତ୍ୱ ନେଉଥିଲେ ହରେକୃଷ୍ଣ ମହତାବ, ଆଉ ଭାରତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯଦିଓ ଜବାହରଲାଲ ନେହେରୁ ଥିଲେ, କିନ୍ତୁ ସେତେବେଳେ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ ମିନିଷ୍ଟ୍ରି ବା ଆମେ ଯଦି କହିବା ମନ୍ତ୍ରଣାଳୟ, ତାକୁ ବା ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ସ ବୋଲି କହିବା, ତାକୁ ସେତେବେଳେ ନେତୃତ୍ୱ ନେଉଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ। ସ୍ୱରାଷ୍ଟ୍ରମନ୍ତ୍ରୀ କିନ୍ତୁ ଚାହୁଁଥିଲେ ଯେ ଗଡ଼ଜାତ ଗୁଡ଼ିକ ମିଶ୍ରଣ ହେଇଯାଉ। ବିଭିନ୍ନ ସ୍ଥାନରେ କିନ୍ତୁ ଯେମିତି ଆନ୍ଦୋଳନ ହେଉଥିଲା ଆଉ ହିନ୍ଦୁ ମୁସଲମାନ ବିଭାଜନ ଚାଲିଥିଲା, ସେ କ୍ଷେତ୍ରରେ କିନ୍ତୁ ଏ ଗଡ଼ଜାତ ମିଶ୍ରଣକୁ ସେତିକି ଗୁରୁତ୍ୱ ଦେଉନଥିଲା ଭାରତର ପ୍ରଶାସନ। ହେଲେ ଏଭଳି ପରିସ୍ଥିତିରେ କଶ୍ମୀରରେ ଯେମିତି ଆନ୍ଦୋଳନ ଆଦିବାସୀଙ୍କର ହେଲା, ସେମିତି ଆନ୍ଦୋଳନ ଓଡ଼ିଶାରେ ହେଲା। ନୀଳଗିରିରେ ଆଦିବାସୀମାନେ ରଜାଙ୍କର ନଅରକୁ ଘେରିବେ ବୋଲି ଆସିଲେ। ୟା ପୂର୍ବରୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। ମୁଁ କହିଥିଲି 18 ଜୁଲାଇରେ ଆଇନ ପାରିତ ହେଲା। ନିଜ ଭିତରେ ଆଶଙ୍କା କରି ଓଡ଼ିଶାର ଗଡ଼ଜାତ ରାଜାମାନେ ସବୁ ଇଂରେଜ ଅଧିକାରୀ ଆଉ ଇଂରେଜ ୟାଙ୍କୁ ଆମର ସେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥାଆନ୍ତି, ତାଙ୍କୁ ଭେଟିଲେ। ଚାମ୍ବର ଅଫ୍ ପ୍ରିନ୍ସରେ ଆଲୋଚନା ହେଲା ଯେ ଆମକୁ ସୁବିଧା ସୁଯୋଗ ଦିଆଯାଉ, ଆମେ ଯେମିତି ଅଛୁ ସେମିତି ରହିବା, ଆମର ସ୍ୱତନ୍ତ୍ରତା ଯେମିତି ବଜାୟ ରହିବ। ମାଉଣ୍ଟ ବ୍ୟାଟେନ୍ ବି ତାଙ୍କୁ ସେଇ ଅନୁସାରେ ପ୍ରତିଶ୍ରୁତି ଦେଲେ। କିନ୍ତୁ ପରିସ୍ଥିତି ସେୟା ହେଉନଥିଲା, ପରିସ୍ଥିତି ଅଧିକ ଜଟିଳ ହେଇଯାଇଥିଲା। ସେତେବେଳେ ରାଜା ମହାରାଜାମାନେ ମାଉଣ୍ଟ ବ୍ୟାଟେନଙ୍କ ଠାରୁ ପ୍ରତିଶ୍ରୁତି ପାଇଲେ। ଭାରତୀୟ ନେତୃତ୍ୱଙ୍କର ସେତିକି ଆଗ୍ରହ ନଥିଲା। ଏ ପରିସ୍ଥିତିରେ ସେମାନେ କ'ଣ କଲେ? ଗୋଟେ ଏଜେନ୍ସି କଲେ ଓଡ଼ିଶାର ରାଜା ମହାରାଜାମାନେ। ତା ନାଁ ରହିଲା ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଏଜେନ୍ସି। ଆଉ ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି କ'ଣ କଲା ନା ନିଜର ଗୋଟେ ପୁଲିସ ବାହିନୀ ରଖିଲା, ଯେଉଁ ପୁଲିସ ବାହିନୀରେ ରହୁଥିଲେ ଇଂରେଜ ଅଧିକାରୀ ଆଉ ଟ୍ରେନ୍ ବହୁତ ତାଲିମ ପ୍ରାପ୍ତ ପଠାନ ଅଧିକାରୀମାନେ। ଏମାନେ ସବୁ କ'ଣ କରୁଥିଲେ ନା ରାଜ୍ୟ ରାଜାମାନଙ୍କର ଯଦି ଆକ୍ରମଣ ହେଲା କିମ୍ବା ରାଜ୍ୟମାନଙ୍କର ଯଦି ଆନ୍ଦୋଳନ ହେଲା, ତାକୁ ଦମନ କରିବା ପାଇଁ ଏମାନେ ସବୁ ବ୍ୟବସ୍ଥା କରୁଥିଲେ। ସେଥିରେ ମଧ୍ୟ ବ୍ୟବସ୍ଥା ରହିଲା ଯେ ରାଜା ରହିବେ ଶାସନର ମୁଖ୍ୟ ଗଡ଼ଜାତ ଗୁଡ଼ିକରେ ଏବଂ ତାଙ୍କ ସାହାଯ୍ୟ କରିବା ପାଇଁ ପ୍ରିମିୟର ରହିବେ ଏବଂ ସେଠି ଗୋଟେ ମନ୍ତ୍ରିମଣ୍ଡଳ ରହିବ, ସେଠି ଗୋଟେ ବ୍ୟବସ୍ଥାପିକା ସଭା ରହିବ, ସେଠି ଜଣେ ପୁଲିସ ଆଇଜି ରହିବେ, ଜଣେ ଚିଫ୍ ସେକ୍ରେଟାରୀ ରହିବେ। ଏମିତି ଅନେକ ବ୍ୟବସ୍ଥା କରାଯାଇଥିଲା, ଯେମିତି ଓଡ଼ିଶାରେ ବ୍ୟବସ୍ଥା ହେଇଥିଲା ସେତେବେଳର ଓଡ଼ିଶାରେ। କିନ୍ତୁ ପରିସ୍ଥିତି ବଡ଼ ଜଟିଳ ଆଡ଼ିକି ଗତି କରୁଥିଲା, କାହିଁକିନା ରାଜ୍ୟ ଭିତରେ ଆପଣଙ୍କର 26ଟା ରାଜ୍ୟ ନାଇଁ ତ। ଏଇଭଳି ପରିସ୍ଥିତିରେ ହରେକୃଷ୍ଣ ମହତାବ ଚାହୁଁଥିଲେ, ନାଇଁ ନାଇଁ, ଏଥିରେ ସମସ୍ୟା ସମାଧାନ କରିବାକୁ ହେଲେ ସବୁ ଗୋଟିଏ ରାଜ୍ୟ ହେବାକୁ ପଡ଼ିବ। ପରିସ୍ଥିତିକୁ ଅଧିକ ଉତ୍ସାହିତ କଲା ଯେତେବେଳେ ଆଦିବାସୀ ଆନ୍ଦୋଳନ ହେଲା ନୀଳଗିରିରେ। ନୀଳଗିରିର ପ୍ରଜାମାନେ, ସେମିତି ଏକ ଆନ୍ଦୋଳନ ଢେଙ୍କାନାଳରେ ମଧ୍ୟ ହେଇଥିଲା। ନୀଳଗିରିର ପ୍ରଜାମାନେ କ'ଣ କଲେ ନା ଆରମ୍ଭ କଲେ ଆନ୍ଦୋଳନ କରିକିରି ଆସିଲେ, ରାଜଉଆସକୁ ଘେରାଉ କଲେ। ବଡ଼ ଜଟିଳ ପରିସ୍ଥିତି, ରାଜା ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ। ରାଜା କ'ଣ କଲେ? ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଏଜେନ୍ସିକୁ ସହାୟତା ମାଗିଲେ। ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଏଜେନ୍ସି ସେତେବେଳକୁ ପୁଲିସ ବାହିନୀ ଗଠନ କରିଦେଇଥାଏ ଏବଂ ସେ ପୁଲିସ ବାହିନୀ ନେଇ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଏଜେନ୍ସି ପହଞ୍ଚିଲା ନୀଳଗିରିରେ। ଏଭଳି ପରିସ୍ଥିତିରେ ଜଟିଳ ହେବାରୁ ଖବର ଗଲା ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ। ସ୍ୱରାଷ୍ଟ୍ରମନ୍ତ୍ରୀ ୟାଙ୍କୁ ଲେଖିଲେ ହରେକୃଷ୍ଣ ମହତାବଙ୍କୁ ଯେ ଆପଣ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ମହତାବ ଅନୁମତି ମାଗିଲେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯେ ମୋତେ ସ୍ୱାଧୀନତା ଦିଆଯାଉ, ମୁଁ ଯେମିତି ଚାହିଁବି ଜବତ କରିବି। କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସେ ରିସ୍କ ନେବାକୁ ଚାହିଁଲାନି। ସେତେବେଳେ ଯଦିଓ ଲୌହ ମାନବ ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପରିଚିତ ଥିଲେ, କିନ୍ତୁ ରାଜା ମହାରାଜାମାନଙ୍କୁ ନାଖୁସ କରିବା ପାଇଁ ସେ କେବେ ଚାହୁଁନଥିଲେ କିମ୍ବା ଅନ୍ୟମାନେ ବି ଚାହୁଁନଥିଲେ। ଏଭଳି ପରିସ୍ଥିତିରେ ମହତାବ ଏକ ଦୃଢ଼ ପଦକ୍ଷେପ ନେଲେ ଏବଂ ରାଜ୍ୟ ତରଫରୁ ମିଶନ ଆରମ୍ଭ ହେଲା ଗଡ଼ଜାତ ମିଶ୍ରଣର। ଆପଣମାନେ ଭାବୁଥିବେ ଭାରତବର୍ଷରେ ଗଡ଼ଜାତ ମିଶ୍ରଣ କେଉଁଠୁ ଆରମ୍ଭ ହୋଇଥିଲା? ସେଇଟା ଆରମ୍ଭ ହୋଇଥିଲା ଓଡ଼ିଶାରୁ ଏବଂ ତାହା ପୁଣି ବାଲେଶ୍ୱର ନୀଳଗିରିରୁ। 14 ନଭେମ୍ବର 1947 ମସିହା କଥା। ଆଉ କିଛି ଦିନ ପରେ ନୂଆ ବର୍ଷ ଦେଖିବ ଓଡ଼ିଶା ଏବଂ ଭାରତବର୍ଷ, ସମ୍ପୂର୍ଣ୍ଣ ବିଶ୍ୱ। ଏଇଭଳି ପରିସ୍ଥିତିରେ ରାଜ୍ୟ ପୁଲିସକୁ ନିର୍ଦ୍ଦେଶ ଦେଲେ ମହତାବ। ମହତାବ ସେତେବେଳେ ଓଡ଼ିଶାରେ ନଥାନ୍ତି। ରାଜନୀତି ବିଚକ୍ଷଣ ରାଜନେତା, ସେ ଓଡ଼ିଶାରେ ନଥାନ୍ତି, ସେ ଦିଲ୍ଲୀରେ ଥାନ୍ତି। ଏଇଠି ନବକୃଷ୍ଣ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଗଲା, ଯାହା ଯାହା ଆଦେଶ ଆସିବ ଦିଲ୍ଲୀରୁ ଆପଣ ତାହାକୁ ରୂପାୟନ କରନ୍ତୁ। ଏଭଳି ପରିସ୍ଥିତିରେ ପୁଲିସ ଆଇଜି ଥାନ୍ତି ପିୟରମ୍ୟାନ୍। ଆଉ ଗଡ଼ଜାତ ସମ୍ପର୍କରେ ଯେତେବେଳେ ପ୍ରଦେଶ ଗଠନ କଥା, ନୀଳମଣି ସେନାପତି ଥାନ୍ତି, ମୁଖ୍ୟ ସଚିବ ଥାନ୍ତି ବିସି ମୁଖାର୍ଜୀ ଆଉ ନବକୃଷ୍ଣ ଚୌଧୁରୀ। ଏମାନେ ସମସ୍ତେ ବ୍ୟାପକ ଭାବରେ ଲାଗିଲେ ଯେ ଆନ୍ଦୋଳନକୁ ଥମେଇବେ ଏବଂ ରାଜ୍ୟ ଶାସନକୁ ରାଜ୍ୟ ସହ ତ ନ ମିଶାଇ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବେ। କାହିଁକିନା ସେତେବେଳେ ଗୋଟେ ବ୍ୟବସ୍ଥା ଥିଲା ଇଂରେଜ ଶାସନରେ, ଯଦି ଗଡ଼ଜାତରେ ସମସ୍ୟା ହେବ ତାହେଲେ ଶାସନ କ୍ଷମତା ସେଇ ସମୟ ପାଇଁ ଜିଲ୍ଲାପାଳଙ୍କୁ ଦିଆଯିବ। ତ ଏଭଳି ବ୍ୟବସ୍ଥାରେ ଯେତେବେଳେ ପୁଲିସ ଆସୁଥିଲା ସେପଟୁ, ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଏଜେନ୍ସିର ପୁଲିସ, ତାକୁ ବାଟରେ ଅଟକେଇ ଏମାନେ ଆଗ ଯାଇ ରାଜାଙ୍କୁ ସେଠୁ ରେସ୍କ୍ୟୁ କରି ଜିଲ୍ଲାର ଗଡ଼ଜାତର ଯେଉଁ ଶାସନ ଭାର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରି ପଳାଇ ଆସିଲେ। ଅର୍ଥାତ୍ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ଗଡ଼ଜାତ ନୀଳଗିରି ଭାରତ ସହିତ ମିଶିଲାଣି। କିନ୍ତୁ ଏହାକୁ ମିଶ୍ରଣ ବୋଲି କୁହାଯାଇ ନପାରେ। ଏଭଳି ପରିସ୍ଥିତି ଦେଖି ଉତ୍ସାହିତ ହୋଇଗଲେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଆଉ 16 ଡିସେମ୍ବର, ଯାହା ବହୁତ ଭଲ ଭାବରେ ପରିଚିତ ଭାରତୀୟ ରାଜନୀତିରେ, 16 ଡିସେମ୍ବର ଦିନ ସ୍ୱୟଂ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ସଚିବ ଭିପି ମେନନ ଆସି କଟକରେ ହାଜର ହେଲେ। ଏ ସମୟରେ ବୈଠକ ସ୍ଥିର ହେଲା। ସେହି ସମୟରେ ଯେଉଁ ବୈଠକ ହେଲା, ସେଥିରେ ଦୁଇ ଗୋଷ୍ଠୀର ରାଜ୍ୟ ଥିଲା ଆମର, ଏ ଗ୍ରୁପ୍ ଆଉ ବି ଗ୍ରୁପ୍। ଏ ବର୍ଗର ଯେଉଁ ରାଜ୍ୟ ସେମାନଙ୍କୁ ଦ୍ୱିତୀୟାର୍ଦ୍ଧରେ ବୈଠକ ପାଇଁ ଡକା ହେଲା ଏବଂ ବି ବର୍ଗର ଯେଉଁ ରାଜ୍ୟ ଥିଲା ସେମାନେ ସବୁ ପ୍ରଥମାର୍ଦ୍ଧରେ। ବି ବର୍ଗର କେଉଁମାନେ ରହୁଥିଲେ ମୁଁ ସେ କଥା କହିଦେଉଛି। ଆଠଗଡ଼ ଥିଲା, ବଡ଼ମ୍ବା ଥିଲା, ଦଶପଲ୍ଲା, ହିନ୍ଦୋଳ, ଖଣ୍ଡପଡ଼ା, ଖରସୁଆଁ, ନରସିଂହପୁର, ନୀଳଗିରି, ପାଲଲହଡ଼ା, ରଣପୁର, ତାଲଚେର, ଏଇସବୁ ରାଜ୍ୟ ଥିଲା ବି ବର୍ଗୀୟ ରାଜ୍ୟ। ଏମାନଙ୍କ ସହିତ ଆଲୋଚନା ହେଲା ଯେ ଆପଣଙ୍କ ସ୍ୱତନ୍ତ୍ରତା ଏବଂ ବ୍ୟବସ୍ଥାପିକା ସଭାରେ ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ରହିବେ ଏବଂ ଆପଣ କ୍ଷମତା ହସ୍ତାନ୍ତର କରିବେ ରାଜ୍ୟକୁ। ନହେଲେ ଅନେକ କିଛି ତା ଭିତରେ ହେଇଥିଲା। ସେ ଯେଉଁ ଯଦି ଆପଣ ମର୍ଜର ଆଗ୍ରିମେଣ୍ଟ ଦେଖିବେ, ସେ ବିଷୟରେ ଲେଖା ହେଇଛି।
ଏ ଗ୍ରୁପ୍ ରାଜ୍ୟଗୁଡ଼ିକର ଦ୍ୱିତୀୟାର୍ଦ୍ଧରେ ବୈଠକ ଥିଲା। ସେଇ ରାଜ୍ୟଗୁଡ଼ିକ ହେଲା ବାମଣ୍ଡା, ଯେଉଁଠୁ ଏବେ ନୀତିଶ ଗଙ୍ଗଦେବ ଅଛନ୍ତି ରାଜା ନିର୍ବାଚିତ ପ୍ରତିନିଧି। ତା ସହିତ ରହିଲେ ବୌଦ୍ଧ, ଢେଙ୍କାନାଳ, ଗାଙ୍ଗପୁର, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ପାଟଣା, ଷଢ଼େଇକଳା ଆଉ ସୋନପୁର। ଏସବୁ ରାଜ୍ୟ ବି ରାଜ୍ୟ ହେଲେ। ଆଉ ସେଇ ଅନୁସାରେ ରାଜ୍ୟର ବ୍ୟବସ୍ଥାପିକା ସଭାରେ 91ରୁ 31 ଜଣ ରହିଲେ ଗଡ଼ଜାତ ଗୁଡ଼ିକର ପ୍ରତିନିଧି। ଏମିତି ହେଇ ଓଡ଼ିଶାରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ପାଖାପାଖି 16 ଡିସେମ୍ବରରୁ ଆରମ୍ଭ ହୋଇଗଲା। ତଥାପି ୟା ଭିତରେ ଏମାନେ ଯାଇ ମହାତ୍ମା ଗାନ୍ଧୀକୁ ଭେଟିଲେ। ମହାତ୍ମା ଗାନ୍ଧୀ କିନ୍ତୁ ସଦେହ ପ୍ରକାଶ କଲେ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ଠିକ୍ ନିଷ୍ପତ୍ତି ବୋଲି ଗ୍ରହଣ କଲେ। ମହାତ୍ମା ଗାନ୍ଧୀଙ୍କର ଏହି ନିଷ୍ପତ୍ତି ଏବଂ ଏଭଳି କଥା ପରେ ରାଜାମାନେ ଶାନ୍ତ ହୋଇଗଲେ, ଆଉ ଲଢ଼ିବା ପାଇଁ ଚାହିଁଲେ ନାହିଁ ଭାରତର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହିତ। ଅର୍ଥାତ୍ 23 ଡିସେମ୍ବର 1947 ମସିହା ବେଳକୁ ସବୁକିଛି ପ୍ରସ୍ତୁତ ହୋଇଗଲା। ଆଉ ରହିଲା ବାକି ଗଡ଼ଜାତ ଗୁଡ଼ିକ ମିଶ୍ରଣ ହେବ, ରାଜ୍ୟ ଏବଂ ରାଜା ଉଚ୍ଛେଦ ହେବ। ତାହା ହେଲା 1948 ଜାନୁଆରୀ 1 ତାରିଖରେ। ଏହାପରେ ଯେଉଁ ତିନୋଟି ପ୍ରସଙ୍ଗ ଥିଲା, ଗୋଟିଏ ଥିଲା ନୂଆ ରାଜଧାନୀ ନିର୍ମାଣ, ଆଉ ଗୋଟେ ଥିଲା ହୀରାକୁଦ ବନ୍ଧ ନିର୍ମାଣ, ଆଉ ଗୋଟେ ଥିଲା ଗଡ଼ଜାତ ମିଶ୍ରଣ। ଏଥିରୁ ଗଡ଼ଜାତ ମିଶ୍ରଣଟି ସଫଳ ଭାବରେ ରୂପାୟନ ହେଲା। ଆଉ ଦୁଇଟି ରହିଲା, ରାଜଧାନୀ ନିର୍ମାଣର ଶିଳାନ୍ୟାସ ଆଉ ରାଜଧାନୀ ନିର୍ମାଣର କଥା, ଆଉ ଦ୍ୱିତୀୟରେ ରହିଲା ହୀରାକୁଦ ନଦୀବନ୍ଧ ସ୍ଥାପନାର କଥା। ଏ ବିଷୟରେ କହିବି, ଦେଖୁଥାନ୍ତୁ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତି। ନମସ୍କାର।